ତତ୍ସହିତ ଭଜନ କୋରସ କୀର୍ତ୍ତନ ପରେ ସମାପ୍ତ ଘଟିଛି। ବର୍ତ୍ତମାନ ଆଲୋଚନା ଆଜିର ଆମର ଏଇ ଯେ ଭାଦ୍ରବ ପରିକ୍ରମାର ଆମର ମୁଖ୍ୟ ବକ୍ତା ଭାବେ ଅଛନ୍ତି ଅଡଶପୁରରୁ ମୋର ସମ୍ମାନୀୟ ବରେଣ୍ୟ ଋତିକ ଦେବ ଶ୍ରୀଯୁକ୍ତ ଗିରିଧାରୀ ଦାସ ଭାଇ।
ଶୁଣ ଶୁଣ ଆସିଥିଲି ପରା।
ହ୍ୟାଲୋ।
ଶୁଣିକରି କଲି।
ନାଇଁ, ଭଲ ନାଇଁ, ଭଲ ତ ବେଶୀ ଦିନ
ଭଲ ଲାଗିଲା ସେ।
ହ୍ୟାଲୋ। ହ୍ୟାଲୋ।
ଜୟଗୁରୁ।
ହଁ, ଜୟଗୁରୁ, ଜୟଗୁରୁ। ଆରମ୍ଭ କରନ୍ତୁ।
ହଁ।
ହଁ, ଶୁଭୁଛି ଶୁଭୁଛି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ବାବାଇଦା ଏବଂ ଇଷ୍ଟ ପରିବାରର ସମସ୍ତଙ୍କର ଆତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ୱେବ ସତ୍ସଙ୍ଗରେ ସଞ୍ଚାଳନା କରୁଥିବା ସମ୍ମାନୀୟ ଶ୍ରୀ ଶ୍ରୀ ଠାକୁରଙ୍କର ପୁତ ପାଞ୍ଜାଧାରୀ ସହପ୍ରତିନିଧି ଦେବରାଜ ଭାଇ, ଯୋଡ଼ି ହେଇଥିବା ସମସ୍ତ ସମ୍ମାନୀୟ ସହପ୍ରତିନିଧି ଗଣ, କର୍ମୀ ଭାଇମାନେ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିଶୀଳା ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ ଏବଂ ପିଲାମାନେ, ସମସ୍ତଙ୍କୁ ମୋର ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗରେ ରାନନ୍ଦିତ ଜୟଗୁରୁ। ଆଜି ହଉଛି ଏକ ପୁଣ୍ୟ ଦିନ। ଏଇଥିପାଇଁ ଏ ବର୍ଷ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର 134ତମ ଜନ୍ମ ବର୍ଷ। ଆଜି ହଉଛି ଭାଦ୍ରବ ପରିକ୍ରମାର 17ତମ ଦିବସ। ଆଚାର୍ଯ୍ୟ ଦେବଙ୍କର ଶୁଭ ଆଶୀର୍ବାଦ ବହନ କରି 2006 ମସିହାରୁ ଏହି ଶ୍ରାବଣ ପରିକ୍ରମା ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ମାସ ଏବଂ ଭାଦ୍ର ପରିକ୍ରମା ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମାସ ହିସାବରେ ଏହି ପୁଣ୍ୟ ସତ୍ସଙ୍ଗ ଧାରାବାହିକ ଭାବରେ ପ୍ରତି କେନ୍ଦ୍ର ମନ୍ଦିର ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଚାଲିଥିଲା ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦକୁ ବହନ କରି। ଆଜି ମଧ୍ୟ ତାହା ହେଇ ଚାଲିଛି। ତେବେ ରୂପ ଏତିକି ବଦଳିଛି, କରୋନାର ବିଭୀଷିକା ଯୋଗୁଁ, ସରକାରଙ୍କ ନୀତି ନିୟମ ଯୋଗୁଁ ଆମେ ଭର୍ଚୁଆଲ ସତ୍ସଙ୍ଗ କରିଛେ। ଆଜିର ଏଇ ପୁଣ୍ୟ ଦିନରେ ଯେଉଁମାନେ ଭୋଗଦାନ କରିଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି ଏବଂ ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା, ଉତ୍ସାହ ଏବଂ ସହଯୋଗିତାରେ ଆଜି ସତ୍ସଙ୍ଗଟା ସୁନ୍ଦର ହେଇ ଉଠିଛି, ମନମୁଗ୍ଧକର ହେଇ ଉଠିଛି, ଇଷ୍ଟୋଚ୍ଛଳ ଭାବ ସୃଷ୍ଟି କରି ଚାଲିଛି, ସମସ୍ତଙ୍କର ସାର୍ବିକ କଲ୍ୟାଣ ସର୍ବପ୍ରଥମେ ଦୟାଲଙ୍କର ରାତୁଳ ଚରଣରେ ମୋର ବାର ବାର ପ୍ରାର୍ଥନା ରଖୁଛି। ଯାହା ହଉ, ଖୁବ ସୁନ୍ଦର ଭାବରେ ଭାଇ ଓ ମା ମାନେ ବିନତି, ଗ୍ରନ୍ଥ ପାଠ, ଭଜନ, କୋରସ, କୀର୍ତ୍ତନ ପରିବେଷଣ କରିଛନ୍ତି। ଆଉ ପରିଶେଷରେ ମତେ ଆଲୋଚନା କରିବାର ଏଇ ସୁଯୋଗ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ଦୟାଲଙ୍କର ଆତୁଳ ଚରଣରେ ପୁଣି ଥରେ ଏଇ ପ୍ଲାଟଫର୍ମକୁ ଯୋଉ ଭାଇମାନେ ଆଗେଇ ନେଇଛନ୍ତି, ତାଙ୍କର ମଙ୍ଗଳ ପାଇଁ ଦୟାଲଙ୍କର ଆତୁଳ ଚରଣରେ ପ୍ରାର୍ଥନା ରଖୁଛି। କଥା ହଉଛି, କାଲିଫର୍ଣ୍ଣିଆର ଏକ ବିରାଟ ଚିଡ଼ିଆଖାନା, ଯେମିତି ଆମର ଏଇ ଚିଡ଼ିଆଖାନା ଅଛି ଆମର ବାରଙ୍ଗରେ, ଆମେ ଯାଇଛେ, ବିଭିନ୍ନ ପଶୁ ପକ୍ଷୀ ଇତ୍ୟାଦି ସେମାନଙ୍କ ରହିବା ପାଇଁ କି ଗୋଟେ ଗୋଟେ ଅଡା କରାହେଇଛି, ଗୋଟେ ଗୋଟେ ଖାଞ୍ଚା କରାହେଇଛି ଇତ୍ୟାଦି। ଇଏ ତ ଆମର ଛୋଟିଆଟିଏ ନନ୍ଦନକାନନ, କିନ୍ତୁ କାଲିଫର୍ଣ୍ଣିଆର ସେ ଯୋଉ ଚିଡ଼ିଆଖାନା ଅତ୍ୟନ୍ତ ଏକ ବିରାଟ ଚିଡ଼ିଆଖାନା। ମାନେ ନିହାତି ଗୋଟିଏ ମୁଣ୍ଡରୁ ପଶିକିରି ବୁଲି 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 ଦେଖିବା ପାଇଁ କି କମ ସେ କମ 5-6 ଘଣ୍ଟା ସମୟ ଲାଗିବ, ମାନେ ଏପଟେ ପଶି ସେପଟେ ବାହାରିବା ପାଇଁ। ପ୍ରବେଶ ପଥ ଠାରୁ ଗୋଟେ ଗୋଟେ ବଡ ଖାଞ୍ଚା କରାହେଇଛି, ଯୋଉଥିରେ ଭୟଙ୍କର ଜୀବଜନ୍ତୁ ମାନଙ୍କୁ ସାବଧାନରେ ରଖା ହେଇଛି, ଯେମିତି ସେମାନେ କାହାର କ୍ଷତି ନ କରିବେ। ଏବଂ ସେ ଜୀବଜନ୍ତୁ ଗୁଡ଼ିକ କଣ ସେଥିରେ ମଧ୍ୟ ତାଙ୍କର ନାମ ବି ଲେଖା ହେଇଛି। ବିଭିନ୍ନ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ହିଂସ୍ର ଜନ୍ତୁ ଇତ୍ୟାଦି ସବୁ ଆଣିକି ରଖା ହେଇଛି ସବୁ। କୋଉଠି ସିଂହ ତ କୋଉଠି ବାଘ କି କୋଉଠି ଯାହା ଯାହା ସବୁ ଆମେ ଜାଣିଛେ ନ ଜାଣିଛେ ସବୁ ରଖା ହେଇଛି। ବୁଲି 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 ଶେଷକୁ ଗୋଟେ ବଡ ଖାଞ୍ଚାଟେ ଅଛି। ସେ ଖାଞ୍ଚାରେ ଜୀବ ନାହିଁ କି ଜନ୍ତୁ ନାହିଁ କି ଚଢେଇ ବି ନାହିଁ, କିଛି ନାହିଁ, ଏକେବାରେ ଖୋଲାଟା, ମାନେ ତା ଭିତରେ କିଛି ହିଁ ନାହିଁ। ଗୋଟେ ବଡ ଦର୍ପଣ ଟଙ୍ଗା ହେଇଛି। ସେ ଦର୍ପଣ ଉପରେ ଲେଖା ହେଇଛି ଗୋଟେ ବଡ ହେଡିଙ୍ଗ ହେଇକିରି, "The most dangerous animal of the world is living here." ପୃଥିବୀର ସବୁଠାରୁ ଭୟଙ୍କର ପ୍ରାଣୀ ଏଠି ବାସ କରେ, କିନ୍ତୁ ତା ଭିତରେ କେହି ନାହିଁ, ଖାଲିଟା, ଜୀବ ନାହିଁ କି ଜନ୍ତୁ। ଡେଞ୍ଜରସ୍ ବାଘ, ଭାଲୁ, ସିଂହ, ଗଣ୍ଡା, ଗୟଳ, ଆଉ କିଛି କିଛି ସରୀସୃପ ଗଲା ମାତ୍ର ଯାଏ ସେଇ ବିଶାଳ ଦର୍ପଣରେ ତାର ଚେହେରାଟାକୁ ଦେଖେ। ଯୋଉ ମଣିଷଟା ଯାଏ ତା ଚେହେରାଟାକୁ ଦେଖେ, ଆଉ ସେ ମଣିଷ ହଉଛି ଇଏ ପୃଥିବୀର ସବୁଠାରୁ ଡେଞ୍ଜରସ୍ ଆନିମଲ ବୋଲି ସେ ଚିଡ଼ିଆଖାନାରେ ଲେଖା ହେଇଛି। ତେବେ ଯାହା ହଉ, ଭଗବାନ ଯୋଉ କଥା କହିଥିଲେ, ଦେଖି ଯେତେ ଜୀବ ସୃଷ୍ଟି କଲେ ସବୁ ଜୀବକୁ ତାଙ୍କର ମନ ବୁଝିଲା ନାହିଁ। ପରିଶେଷରେ ସିଏ ମାଙ୍କଡ, ମାଙ୍କଡ ପରେ ମଣିଷ ସୃଷ୍ଟି କଲେ। ଯୋଉ ମଣିଷର ଏତେ ବୁଦ୍ଧି, ଏତେ ଜ୍ଞାନ, ଏତେ ସୁନ୍ଦର ଚିନ୍ତାଧାରା, ଏ ସବୁ କିଛି ମଣିଷର ଦେଖିକି ଭଗବାନ ବହୁତ ଆହ୍ଲାଦିତ ହେଲେ, ବହୁତ ଖୁସି ହେଇଗଲେ। ଏବଂ ଶେଷକୁ ସେ କହିଲେ ଯେ ଦେଖି ମନୁଷ୍ୟ ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ମଣିଷର ଯୋଉ ଦିବ୍ୟ ଜ୍ଞାନ ଆଗରୁ କାହା ପାଖରେ ଦେଖିନଥିଲେ, କେବଳ ମଣିଷ ପାଖରେ ଏଇ ଜିନିଷଟାକୁ ଦେଖିକିରି ଭଗବାନ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ ଯେ ମଣିଷ ଭିତରେ ଏତିକି ଗୁଣ ଗାରିମା ଦିବ୍ୟ ଜ୍ଞାନ ଭରପୁର ହେଇକି ଅଛି ବୋଲି। କିନ୍ତୁ ଦିଟା ଓଲଟା କଥା, ମନୁଷ୍ୟ ଏତେ ଦିବ୍ୟ ଜ୍ଞାନ ଅଧିକାରୀ, କିନ୍ତୁ ଆମେ କହୁଛେ ମଣିଷ ହଉଛି ମୋଷ୍ଟ ଡେଞ୍ଜରସ୍ ଆନିମଲ। ଠିକ, ଏ ଦିଟା କଥା କୋଉଟା ଭୁଲ ନୁହଁ। ଯଦି ପୃଥିବୀରେ କିଛି ଦୁର୍ଘଟଣା ଘଟୁଛି, ଗାଈ କ୍ଷୀର ଦଉଛି, ସେ ଗୋଳମାଳିଆ କରୁଛି, ବିଲରୁ ଧାନ ହଉଛି, ଚାଉଳ ହଉଛି, ସେ ପର୍ଯ୍ୟନ୍ତ ଠିକ, ମଣିଷ ହାତ ବି ଗୋଡି ମିଶା ହେଇଯାଉଛି, ଯାହା ହଉଛି ଖରାପ, କେବଳ ମଣିଷର ହାତ ବାଜିଲେ ହିଁ ଖରାପ। ତେଣୁ ମଣିଷ ହଉଛି the most dangerous animal. ଆମେ ଯଦି ବିଶ୍ଳେଷଣ କରିବା ସତ ଏଇ କଥାଟା, ତେବେ ଭଗବାନ ଯୋଉ ଚିନ୍ତାଧାରା ନେଇକିରି, ଭଗବାନ ଯୋଉ ପରିକଳ୍ପନା ନେଇକିରି କହିଲେ, God has created man after his own image, ମାନେ ଯାହା ଯାହା ନେଇକିରି ଭଗବାନଙ୍କର ସୃଷ୍ଟି, ସେଇଆ ସେଇଆ ନେଇକିରି ମଣିଷର ସୃଷ୍ଟି। କିନ୍ତୁ ଭଗବାନ ଏଭଳି ଠିକ କେମିତି ରହିପାରିଲେ? ଇଏ ମଣିଷ ଗୁଡାକ ଆମେ ଏମିତି କେମିତି ଏକବାରେ ଏତେ ସାଂଘାତିକ ଜାନୁଆରରେ ରୂପାନ୍ତରିତ ହେଲୁ? କଣ ଆମ ଭିତରେ ଅଭାବଟା ଘଟିଲା? କଣ ଆମ ଭିତରେ ସମସ୍ୟାଟା ହେଲା? ୟାର ସମାଧାନ ବା କଣ ହେଇପାରେ? ଗୋଟେ ଛୋଟ ଗପଟାଏ ମନେ ପଡୁଛି। ଗୋଟେ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ଥିଲେ, ଋଷି, ବଡ ଆଶ୍ରମଟା କରିଛନ୍ତି। ସେଥିରେ ଅନେକ ଜୀବଜନ୍ତୁ ପକ୍ଷୀ ପ୍ରତିପୋଷଣ କରିଛନ୍ତି। ଅନେକ ଶିଷ୍ୟ ଶିଷ୍ୟା ବି ଅଛନ୍ତି, ଗାଈ ଗୋରୁ ବି ଅଛନ୍ତି। ତାଙ୍କ ଭିତରୁ ଜଣେ ଅବୁଝା ଶିଷ୍ୟ, ସେ ଜଣେ ଗୁରୁଙ୍କୁ କହିଲା, ଆଜ୍ଞା ଆପଣ କହୁଛନ୍ତି ସବୁ ଘଟରେ ଭଗବାନଙ୍କର ସତ୍ତା ଅର୍ଥାତ ଆତ୍ମା ବିଦ୍ୟମାନ। ଯଦି ଭଗବାନ ପରମାତ୍ମା ଆପଣ କହୁଛନ୍ତି, ଆମେ ସବୁ ହଉଛୁ ତାଙ୍କର ଅଂଶ ବିଶେଷ, ଗୋଟିଏ ଗୋଟିଏ ଆତ୍ମା। ତେଣୁ ଭଗବାନ ଯଦି ଠିକ, ଆମେ କାହିଁ ଭୁଲ ହବୁ? ଯାହା କିଛି ଆମକୁ ଖରାପ କରିବା ପାଇଁ କହୁଛନ୍ତି ବୋଲି ତ ଆମେ ଖରାପ କରୁଛୁ। ଯାହା ଦୋଷ ଆମର କିଛି ଦୋଷ ନୁହଁ, ଇଏ ସବୁ ଦୋଷ ହଉଛି ଭଗବାନଙ୍କର। ଆଉ ଗୁରୁ କଣ ବୁଝେଇବେ, ଏ ତ ବଡ ଜିଦିଆ ପିଲା, ପାଠ ବି କଣ ତା ପାଇଁ ତାକୁ ଜ୍ଞାନ ଫ୍ୟାନ ଯୋଉଟା ସମୟ ଆସିଲା ବୁଝିବୁ, ସବୁ କିଛି ତା ପାଇଁ ହେଲା ନାହିଁ। ତୁ ଖାଲି ଏତିକି ଜାଣେ ଯେ ପରମାତ୍ମାଙ୍କର ଅଂଶ ହଉଛି ଆତ୍ମା, ଆଉ ଭଗବାନ ଯୋଉ ଯୋଉ ଧାତୁରେ ତିଆରି, ଯୋଉ ଯୋଉ ମୌଳିକ ଜିନିଷ ନେଇକିରି ନିଜକୁ ସୃଷ୍ଟି କରିଛନ୍ତି, ସବୁ ସୃଷ୍ଟି କରିଛନ୍ତି। ଏତିକି ଖାଲି ମନେ ରଖ, ମୁଁ ଠିକଣା ସମୟରେ ତତେ କହିବି। ଯାହା ହଉ, ସେ ଗଳ୍ପଟି ଅବତାରଣା କରୁଛି। ଯୋଉ ପିଲାଟି ଏକଥା ପଚାରେ, ଅବୁଝା ପିଲା, ତାକୁ ଦିଆହେଇଛି ଗାଈ ଗୋରୁଙ୍କର ଦାୟିତ୍ୱ ବୁଝିବ, ଘାସ କାଟିବ, ଅମ କରିବ, ସମ କରିବ, ଖାଇବ, ଖୋଇବ, ଆଉ ଦୁଆଁ ଦୁଇଁ କରିବ କ୍ଷୀର, ଯାହା ସବୁ କରଣୀୟ କଥା ତାର ସେ ସବୁ କରେ। ଗାଈ ବାବଦରେ, ଗୋରୁ ଗାଈ ବାବଦରେ ଯାହା ଯାହା କରଣୀୟ ସେ କରେ। ଏମିତି କରୁ କରୁ ଦିନକର ଘଟଣା, ସେ ଗୋଟେ ଗାଈ ନୂଆ ହେଇକି ଛୁଆଟା ଦେଇଛି, ଏ ସେ ଗାଈଟାକୁ ଦୁଉଁଛି। ଯେତେବେଳେ ଦୁଇଁଲା, ଗାଈ ହଠାତ୍ ନାତଟା ମାରିଲା। ଆଗରୁ ସେ ନାତ ମାରିନି, ବହୁତ ସରଳିଆ ଗାଈଟା, ନାତ ମାରିଲା। ଗାଈ ଗୋଟେ ଆଜି କାହିଁ ବ୍ୟତିକ୍ରମ ଦେଖିଲା, ନାତ କାହିଁ ମାରିଲା? ହଁ, ଦେଖୁ ଦେଖୁ ଘଟଣାଟା କଣ ହେଇଛି ନା, ତା ଚେରଟା ବାଛୁରୀ କ୍ଷୀର ପିଇଲା ବେଳେ ଜୋରରେ କେମିତି ଝିଙ୍କି ଦେଇଛି, ସେ ଚେରଟା ଖଣ୍ଡିଆ ହେଇଯାଇଛି। ଯେତେବେଳେ ସେ ଦୁଉଁଛି, ସେଟା ତାକୁ ପେନ୍ ହଉଛି, ଭିଡିଲା ବେଳକୁ କଷ୍ଟ ହଉଛି, ତେଣୁକରି ସେ ବାଧ୍ୟ ହେଇକି ନାତଟା ମାରିଛି। ଏଇ ଘଟଣାଟା ଯାଇକିରି କହିଲା ଗୁରୁଦେବଙ୍କୁ। ଗୁରୁଦେବ କହିଲା, ଆରେ ବଡ ଅଡୁଆ କଥା ହେଲା, ତାହେଲେ କଣ କେମିତି ସେ ଭଲ ହବ? ଏଇ କଥା ହିଁ କହିଲେ, ଦେଖ ଆମ ଜଙ୍ଗଲରେ ଜଣେ ଅଛନ୍ତି ବୈଦ୍ୟରାଜ, ତ ବୈଦ୍ୟରାଜଙ୍କୁ ପଚାରିକି ଆସିବୁ ଯା। ଇଏ ଯାଇକି ବୈଦ୍ୟରାଜକୁ ପଚାରିଲେ, ବୈଦ୍ୟରାଜ କହିଲେ, ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କରିବ, ସେ ଯୋଉ କ୍ଷତ ହେଇଛି ସେ କ୍ଷତରେ ଗରମ ଘିଅ ଟିକେ ଲଗେଇଦେଲେ ସେ କ୍ଷତଟା ଶୁଖିଯିବ, ବାସ୍ ତାପରେ ଠିକ ହେଇଯିବ, ଆଉ କିଛି କଥା ନାହିଁ, ଏତିକିରେ ଯଥେଷ୍ଟ। ଯାହା ସେ ଆସି ଗୁରୁଦେବଙ୍କୁ କହିଛନ୍ତି, ଋଷିଙ୍କି। ଋଷି କହିଲେ, ଠିକ ଅଛି, ତୁ ତାକୁ ଛନ୍ଦ ବସେଇକିରି ଦୁ। ସେ ତାକୁ ଯାଇଛି, ଛନ୍ଦ ଯେମିତି ବସାନ୍ତି ବେହେରା ସବୁ ଯାଇକିରି ଛନ୍ଦ ବସେଇକି ଦୁଇଛି, ସେ ଗାଈ ଦୁଇଛି, ସେ ଗାଈ କଷ୍ଟ ହେଇଛି, ସେ ଖଣ୍ଡିଆଟା ଅଛି, ତେଣୁ ସେ ଗାଈ ନାତ ମାରିଲା ବେଳକୁ ଆଉ ତା ନାତ ଉଠେଇବ କଣ, ଗୋଡ ତ ଛନ୍ଦା ହେଇଛି, ସେ କଚାଡିକି ପଇଲା। କଚାଡିକି ପଇଲା, ଏ ପୁରା ବିଗିଡି ଗଲା। କହିଲା ଆଜ୍ଞା, ଗୁରୁଦେବ କହିଲା, ଆଜ୍ଞା ଆଜ୍ଞା, ଏଇ ସବୁ କଥା ନୁହଁ, ମୁଁ ଗାଈ ଦୁଇଁଲା ବେଳକୁ ସେ କଚାଡିକି ପଡିଲା, କାଲି ସକାଳେ ସେ ମରିଯିବ, ମୋ ବେକରେ ହାଡ଼ ବନ୍ଧା, ମୁଁ କାହିଁ ବେପାର କରିବି, ମୁଁ ଏତେ ଧନ୍ଦାରେ ବସି ପାରିବିନି, ଆଉ ସେ କେମିତି କଣ ହବ, ମୁଁ ଆଜ୍ଞା ସେ ପାପରେ ଭାଗି ହେବିନି। ଗୁରୁଦେବ କହିଲା, ତୁ ଯା ଆଉ ଥରେ ଚେଷ୍ଟା କର। ସେ ଆଉ ଥରେ ଚେଷ୍ଟା କଲେ, ସେଇଆ ହେଲା। ତାକୁ ପଚାରିଲା, ଆରେ ତୁ କହୁନୁ ଦେଖି କାହିଁ ଏମିତି ହଉଛି? ନା ତତେ ତ କହିଛନ୍ତି, ସେ ବୈଦ୍ୟ କହିଛନ୍ତି ଟି ଗରମ ଘିଅ ମାରିବା ପାଇଁ। ନା ହଁ କହିଛନ୍ତି। ନା ତୁ ଯୋଉ ଗାଈ ଦୁହୁଁଛୁ, ଦୁଇଁଲା ବେଳେ ତୋ ହାତରେ କ୍ଷୀର ଲାଗୁନି? ନା ହଁ କ୍ଷୀର ଲାଗୁଛି। ନା କ୍ଷୀରଟା ଉଷୁମ ଅଛି ନା ନାଇଁ? ହଁ ଉଷୁମ ଅଛି। ସେଇ କ୍ଷୀରରେ ଘିଅ ଅଛି ନା ନାଇଁ? ନା ହଁ ଘିଅ ଅଛି। ନା ସେଇ ଜାଗାଟା ସେ ଖଣ୍ଡିଆରେ ବାଜୁଛି ନା ନାଇଁ? ହଁ ବାଜୁଛି। ନା ତ ଭଲ ହେଇଯିବା କଥା। ନା ଆଜ୍ଞା, ଆପଣ ଜଣେ ଋଷି ହେଲେଣି ଏତେ ଦିନର, ମତେ କହୁଛନ୍ତି ଏମିତି ଘିଅ ମାରିଦେଲେ ଭଲ ହେଇଯିବ? ନା ତୁ ତାହେଲେ କହୁନୁ କେମିତି ମାରିଲେ ଭଲ ହବ? ନା ଆଜ୍ଞା, କ୍ଷୀରଟାକୁ ଦୁଇଁବାକୁ ପଡିବ, ତାକୁ ଗରମ କରିବାକୁ ପଡିବ, ତାକୁ ଆଉଟିବାକୁ ପଡିବ, କରିବ, ସେ ସର ବସିବ, ତା ଦେହରେ ମହି ପଡିବ, ତାକୁ ସେ ହେଲା ପରେ ତାକୁ ସେ ସରଟା କଢା ହବ, ତାପରେ ତାକୁ ଗୋଳା ହବ, ସେଥିରୁ ଲହୁଣୀ ବାହାରିବ, ଲହୁଣୀ ନିଆଁରେ ଦେଖେଇଲେ ସେ ବସେଇଲେ ସେଇ ଯୋଉ ଘିଅଟା ବାହାରିବ, ସେଇ ଉଷୁମ ଘିଅଟା ମାରିଲେ ସିନା ଭଲ ହବ। ଆପଣ ମତେ କହିଲେ ତୁ ଦୁଇଁ ଚାଲେ। ଘଟଣାଟା ଏଇଆ ହେଲା। ଯାହା ସେପରେ ଗାଈର ଟ୍ରିଟମେଣ୍ଟ ସେଇ ରକମ ହେଲା, ଗାଈ ଘା ଶୁଖିଗଲା, ଗାଈ ଭଲ ହେଲା, ସବୁ ଭଲ ହେଲା। ତେବେ ଏଇ ଗଳ୍ପର ଉଦ୍ଦେଶ୍ୟଟା ହେଲା ଏଇଆ, ଜୀବନରେ ମଣିଷ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହିଁ ବା କଲେ ବି ଯଦି ନିୟମ ମତ ସେ ନାମ ଧ୍ୟାନ କରେ ନାହିଁ, ନିୟମ ମତ ସେ ଇଷ୍ଟବୃତ୍ତି କରେ ନାହିଁ, ପ୍ରାର୍ଥନା କରେ ନାହିଁ, ବା ଗୁରୁଜନକୁ ପ୍ରଣାମ କରେ ନାହିଁ, ଯାହା ଯାହା ଠାକୁର ବିଧି ମତେ ଦେଇଛନ୍ତି, ତେଣୁ ମଣିଷ ଯଦି ଏଇଭଳି ଭାବରେ ବିଧି ମତେ ସେ ଠାକୁରଙ୍କ ଧାରାଟାକୁ ଚଲାଏ, ତାହେଲେ ତା ଭିତରେ ଈଶ୍ୱରତ୍ୱ ଜାଗ୍ରତ ହବ। ନହେଲେ ସେ ମଣିଷ ଭଳି ଦେଖାଯାଉଥିଲେ ବି ତା ଭିତରେ ଈଶ୍ୱରତ୍ୱ ଜାଗ୍ରତ ହେଇପାରିବ ନାହିଁ। ଯେମିତି କ୍ଷୀରରେ ଘିଅ ଥିଲେ ବି ଘିଅଟା କାମ କରେ ନାହିଁ, ଯେ ପର୍ଯ୍ୟନ୍ତ କ୍ଷୀରଟାକୁ ପ୍ରୋସେସିଂ କରିକିରି ଆମେ ଘିଅଟା ନ ବାହାର କରିଛେ। ତେଣୁ ଏ ଦୀକ୍ଷାଟାକୁ ଆମକୁ ପ୍ରୋସେସିଂ କରିକିରି ହିଁ ମଣିଷ ବାସ୍ତବ ମନୁଷ୍ୟରେ ନିଜକୁ ରୂପାନ୍ତରିତ କରିବାକୁ ପଡିବ ଏବଂ ସେଇ ଜିନିଷଟା ହଉଛି, ସେଇ ରୂପାନ୍ତରଟା ହଉଛି ଦିବ୍ୟ ଜ୍ଞାନର ଅଧିକାରୀ ସେ ହେଇ ଉଠିବ, ଯାହାକୁ ଦେଖି ଭଗବାନ ଖୁସି ହେବେ। ତେଣୁ ଆମେ ମାନେ ପରମ ସୌଭାଗ୍ୟ ଯେ ଆମେ ଜୀବନରେ ଗୁରୁ ଗ୍ରହଣ କରିଛେ, ଯୋଉ ଧାରା ଠାକୁର ଦେଇଛନ୍ତି, ଯିଏ ସେ ଧାରାଟାକୁ ବିଧି ମାଫିକ ପରିପାଳନ କରି ଚାଲିଛି, ତା ଭିତରେ ଈଶ୍ୱରତ୍ୱ ସୃଷ୍ଟି ହଉଛି, ଦେବଭାବ ସୃଷ୍ଟି ହଉଛି, ଭଲ ପାଇବା ସୃଷ୍ଟି ହଉଛି ଏବଂ ଜୀବନରେ ସେ ଜଣେ ଗୌରବମୟ ଜୀବନ ନେଇକିରି ସଂସାରରେ ସେ ବଞ୍ଚିବାର ସୁଯୋଗ ତା ପାଇଁ ଆସିଛି। ତା ନହେଲେ ଯଦି ଆମେ ଏଇଟା ନ କରେ, ତାହେଲେ ଆମ ଭିତରେ ସେଇ ମଣିଷ ହେଲେ ବି ଆମେ ମଣିଷଟା କେବେ ଦେବଭାବଟା ଆମ ପାଖେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଶେଷକୁ ଆମେ ସେଇ ଯିବା ଚିଡ଼ିଆଖାନାର ସେଇ ମିରର ସାମ୍ନାରେ ଛିଡା ହେବା କଥା ଛଡା ଦିବ୍ୟ ଭାବ ଆମ ଭିତରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଯାହା ହଉ, ଯୋଉ କଥା ପୂଜନୀୟ ବାବାଇଦା କହିଲେ, ଆମ ପାଖରେ ବିଞ୍ଚଣା ଅଛି, ଜୋରରେ ଗରମ ହଉଛି, ବିଞ୍ଚଣାଟାକୁ ଯଦି ଆମେ ହାତରେ ନ ଘୁରେଇବା, ସିଏ ପବନ ଦବ ନାହିଁ କି ଆମର ଗରମ କମିବ ନାହିଁ କି ଝାଳ ମରିବ ନାହିଁ। ଆମ ପାଖରେ ବିଞ୍ଚଣା ଅଛି, ଠିକ ସେମିତି ଆମେ ଦୀକ୍ଷା ନେଇଛେ, ଇଷ୍ଟଭୂତି କରୁନି, ନାମ ଧ୍ୟାନ କରୁନି, ବିହିତ ଭାବରେ କିଛି କରୁନି, ବିଞ୍ଚଣାଟା ଧରିକି ବଇଛି, କଣ ହବ? ଯାହା କିଛି ଯେମିତି କାମରେ ଆସେ ନା, ଆମେ ଦୀକ୍ଷା ନେଇକି ଯଦି ଆମେ ତାକୁ ବିହିତ ଭାବରେ ନ କରୁ, କିନ୍ତୁ କାମରେ ଆସିପାରିବ, କିଛି ଆସିବ ନାହିଁ। ଅବିନ୍ଦା ଗୋଟେ କଥା ସୁନ୍ଦର ଭାବରେ କହିଲେ, ଗୋଟେ କାଗଜରେ ଆମେ ସୁନ୍ଦର ଭାବରେ ଗୋଟେ ଅତି ଚମତ୍କାର ଭାବରେ ଲେଖିକିରି ପୁରା ଡିଷ୍ଟିଂଗୁଇସ୍ଡ ଭାବରେ ଲେଖିଦେଲେ, a plus b ର whole square is equal to a square plus b square plus 2ab କରିକିରି ଗୋଟେ ସୁନ୍ଦର ଭାବରେ ଗୋଟେ କାଗଜରେ କରିକିରି ଆମେ ତା କାନ୍ଥରେ ଟାଙ୍ଗିଦେଲେ, ଯେମିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହବ। ମୁଁ ପାଠ ପଢୁଛି, ଏଇଆ କରିଦେଲି, ମୋର ପାଠ ପଢା ସରିଗଲା କି? ନାଇଁ। ସେଇଟାକୁ ମତେ ପଢାରେ ଆପ୍ଲାଏ କରିବାକୁ ପଡିବ, ଅଙ୍କରେ ଆପ୍ଲାଏ କରିବାକୁ ପଡିବ, ତାହେଲେ ମୁଁ ତା ରେଜଲ୍ଟଟା ହିଁ ପାଇବି। ଖାଲି ସୂତ୍ରଟାକୁ ଲେଖିକିରି କାଗଜରେ ଟାଙ୍ଗିଦେଲେ ହବନି। ଆମେ କେବଳ ଦୀକ୍ଷାଟା ନେଇକିରି ଦୀକ୍ଷା ପତ୍ରଟାକୁ ନେଇକି ସଜେଇକିରି ଲାମିନେସନ କରିକି ଥୋଇଦେଲେ ତାହା ହବନି। ତାକୁ ଆମକୁ ବିହିତ ଭାବରେ ଆପ୍ଲାଏ କରିବାକୁ ପଡିବ, ତାହେଲେ ଆମେ ରେଜଲ୍ଟ ସିଓର ପାଇବା। ଯୋଉମାନେ ଆମେ ଜୀବନରେ ଇଷ୍ଟଙ୍କୁ ଗ୍ରହଣ କରିଛେ, ବିହିତ ଭାବରେ ତାଙ୍କ କାର୍ଯ୍ୟ କରିଚାଲିଛେ, ଆମେ ନିଶ୍ଚିତ ଭାବରେ ଛାତିରେ ହାତ ଦେଇକିରି କହିବା ଆମେ ଖୁବ ଭଲରେ ଅଛେ, ଆନନ୍ଦରେ ଅଛେ, ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି ହିଁ ଅଛି। ଏଥିରେ ଦ୍ୱିରୁକ୍ତି ହବାର କିଛି କାରଣ ହିଁ ନାହିଁ। ଯଦି ସେଇଟା ଆମେ ନ କରୁଥାଏ, ତାହେଲେ ପ୍ରତି ସମୟରେ ଆମ ମନରେ ଶଙ୍କା, ଆମ ମନରେ ଭୟ, ଏଇସବୁ ହିଁ ହବ। ଯୋଉ କଥା ଠାକୁର କହିଲେ, ତୁମେ ଯଦି ନିଜେ ମୁଗ୍ଧ ହେଇନ ତାହେଲେ ଅନ୍ୟ କାହାକୁ ମୁଗ୍ଧ କରିବ। ତେଣୁ ଆମେ ଦୀକ୍ଷା କଥା କହିଲେ ଏକରେ ତ କହିବାକୁ ଇଚ୍ଛା ପାଟି ଖୋଲୁନି, ଆଉ ଯଦି ବା କହୁଛେ ଆମ କଥା ବି କ୍ରିୟାଶୀଳ ହଉନି। କାରଣଟା ହଉଛି ଏଇଆ, ଆମେ ମୁଗ୍ଧ ହେଇନାହିଁ। ଆଉ ମୁଗ୍ଧ ହବା ପାଇଁ ହେଲେ ନିଜକୁ ପ୍ରଥମେ ମୁଗ୍ଧ କରିବାକୁ ହିଁ ପଡିବ। କିଭଳି ଭାବରେ? ଯୋଉ ଧାରା ଠାକୁର ଦେଇଛନ୍ତି, ମୋର ବ୍ୟକ୍ତିଗତ ଜୀବନରେ, ମୋର ଦାମ୍ପତ୍ୟ ଜୀବନରେ, ମୋ ପିଲା ଛୁଆଙ୍କ ବାହାଘର ଜୀବନରେ, ଯୋଉଟା ଭେରି ଫଣ୍ଡାମେଣ୍ଟାଲ କଥା, ପିଲାମାନଙ୍କ ବାହାଘର ଜୀବନଟା କଣ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ କଥା ଠାକୁର କହିଲେ, ତୁମେ ସବୁ କିଛି କରିପକାଅ, କିଛି କଥା ନାହିଁ, ଯଦି ତୁମେ ମତେ ତୁମର ରେତଧାରା ଭିତରେ ମତେ ବଞ୍ଚେଇକି ନ ରଖିଲ, ତା ମାନେ ତୁମେ ମତେ ଫାଙ୍କି ଦେଇକିରି ଗଲ। ଆମେ କେବଳ ସମସ୍ତେ ଫାଙ୍କିଆ ମୁଡରେ ଅଛେ। ମୁଁ ନାଚିବି, କୁଦିବି, ଭାଷଣ ବାଜେଇବି, ଅମକ କରିବି, ସମକ କରିବି, ଏସା କରିବି, ଲୋକ ଜାଣି ଯାହା ଗୋଟେ ଦାଦା ବଢିଆ କହିଲେ, ବଢିଆ ଗାଇଲେ, ବଢିଆ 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 ବଢିଆ, କିନ୍ତୁ ମୋ ପରିବାରରେ ମୋ ପିଲା ଛୁଆଙ୍କ ଭିତରେ ଫୁଟିଲା ନାହିଁ। କଣ କଲି? ଫାଙ୍କିଲି କେବଳ। ମୁଁ କେବଳ ଯେତିକି ଦିନ ବଞ୍ଚିଲି ଯାହା ହଉ ଆଣିକି ପଳେଇଲି। ସେଠୁ ମୁଁ ଗଲା ପରେ ମୋ ଘରେ ପିଣ୍ଡି ରହିବ କି ପିଣ୍ଡି ଉଠିବ, ଏ କଥାଟା ସମୟ କହିବ।
ତେଣୁ ଆମ ମାନଙ୍କୁ ବିହିତ ଭାବରେ ଠାକୁର ଯାହା କହିଛନ୍ତି ସେ ଧାରା ଭିତର ଦେଇକିରି ଚାଲିବାକୁ ପଡିବ। ଅସଲ ମୂଳ ମରକୋଚଟାକୁ ଧରିକିରି, ଯଦି ମରକୋଚ ନ ଧରିକି ତଥାକଥିତ ଭାବରେ ଉପରେ ଉପରେ ପିଟି ହବା, ତାହେଲେ କିନ୍ତୁ ଆମେ ସଜାଡି ପାରିବା ନାହିଁ କି ଠାକୁରଙ୍କର ବାସ୍ତବ ଉଦ୍ଦେଶ୍ୟ ପୂରଣ ହେଇପାରିବ ନାହିଁ। ସେଥିପାଇଁ ହେଲା କଥା। ତେବେ ଶ୍ରୀ ଶ୍ରୀ ଠାକୁର କହିଲେ, ଧର୍ମ ଯଦି ତୋର ଫୁଟି ନ ଉଠିଲା ଜୀବନର ପ୍ରତିକର୍ମେ ବାତିଲ କର, କି ହେବ ସେ ଧର୍ମେ। ଯଦି ଜୀବନର ପ୍ରତି କର୍ମରେ ସେ ଧର୍ମଟା ଫୁଟି ନ ଉଠିଲା, ତାହେଲେ ସେଭଳି ଧର୍ମ ମୋର ଜୀବନରେ କିଛି ଆବଶ୍ୟକତା ନାହିଁ, ତାକୁ ବାତିଲ କରିପକା। ତା ଅର୍ଥ ଯେଭଳି ଭାବରେ ଆମ ଧର୍ମ କରି ବର୍ତ୍ତମାନ ଚାଲିଛି ତଥାକଥିତ ଭାବରେ କିଛି କାମରେ ଆସିବନି। ମୋର ପ୍ରତି କର୍ମ ଭିତରେ ହବା ଦରକାର। ଯୋଉ କଥାଟା ଆମର ବାରମ୍ବାର ଆଲୋଚନା ହଉଛି କୋଭିଡ-19ରେ ଆମେ କିଭଳି ସ୍ୱାସ୍ଥ୍ୟ ସଦାଚାର ଇତ୍ୟାଦି ବହୁ ବହୁ ଆଲୋଚନା ଆମେ କରୁଛୁ, ସେଟା ଆମର ଜୀବନ ଚଳନି ଭିତରେ ସେଟା ଲାଗିବା ଦରକାର। ନ ଲାଗିଲା ଯଦି ଆମେ ବାହାଘର ଭୋଜି ହବ, ମୁଁ ଆଡା ଦେଖେଇବି ବୋଲିକି ମୁଁ ଯାଇକି ସରକାର କହିବେ 200 ଲୋକ, ଆମେ ନେଇକି 2000 ଲୋକ ଜମା କରିବ। ସରକାର କଣ ଦେଖୁଛି, ପୋଲିସ କଣ ଦେଖୁଛି, ଟଙ୍କା 5000 ଦେଇଦେଲେ ସବୁ ହେଇଯିବନି କି? ଆମେ ବେଳେ ବେଳେ କି ଓଲଟା ଓଲଟା ଚିନ୍ତା କରୁଛେ। ବିଧି କଣ, ବିଧାନ କଣ? ଆଚାର୍ଯ୍ୟ ଦେବ ଶେଷକୁ ଯୋଉ ଆମର କର୍ମୀ ସମ୍ମିଳନୀ ପରେ 2 ଦିନ ପରେ ଗୋଟେ ଇଚ୍ଛା କରିକି ଗୋଟେ ମନ୍ତବ୍ୟ ପ୍ରକାଶ କଲେ ପିଙ୍କିଦାଙ୍କ ମାଧ୍ୟମରେ, କହିଲେ ଆମେ ନେତା ତିଆରି କରିଛେ, ଆମର ଇଚ୍ଛା ଥାଉ କି ନଥାଉ ତିଆରି କରିଛେ, ଯାହା ସେମାନଙ୍କୁ ନେଇ ଯୋଉ ସରକାର ଗଠନ କରାଯାଇଛି, ସରକାର ଯାହା ନିର୍ଦ୍ଧାରଣ କରିବ ମାନି ନବା ହଉଛି ଧର୍ମ ତ ଠିକ। ଏଇ କଥା ଭିତରେ ଆଚାର୍ଯ୍ୟ ତାଙ୍କ ସବୁ କଥା ହିଁ କହିଦେଇଛନ୍ତି। ଆମେ କଣ ପାଳନ କରିବା କଣ ନ କରିବା ଆମେ ନିଜେ ବୁଝିପାରୁଥିବା। ଏଇ କଥା ଭିତରେ ଗୋଟେ ସୁନ୍ଦର କଥା, ସମୟ ତ ହେଇ ଆସୁଛି, ସୁନ୍ଦର କଥା ଗୋଟେ କହିଦେଇ ମୁଁ କଥା ଶେଷ କରିବି। ଭଗବାନ ମଣିଷ ହେଇକିରି କାହିଁ ଆସନ୍ତି? ଆମେ ତ ଯଦି ଗୋଟେ ଦେଖିଲୁ, ଗୋଟେ କୋଉ ଜାଗାକୁ ଗଲୁ, ଗୋଟେ କାଳୀ ମୂର୍ତ୍ତି ଦେଖିଲୁ, ଭୟଙ୍କର ହେଇଛି, ଇଏ ହେଇଛି, ସିଏ ହେଇଛି, ତାହେଲେ ଆମେ କହିଲୁ ନା ସେ ଦେବୀ ଠିକ। ଯଦି ଗୋଟେ କୋଉଠି ସ୍ୱପ୍ନରେ ଦେଖିଲି ଗୋଟେ ନାଗ ସାପ ବାହାରିକିରି କାହା ଗୋଡଉଛି କି ମହାଦେବଙ୍କ ବେକରେ ସଁ ସଁ ଫଁ ଫଁ ହଉଛି, ତାହେଲେ ଏଇଟା ଠିକ। ଯିଏ ଆମକୁ ଡରଉଛି, ଭୟ ଦେଖଉଛି, ଅମକ କରୁଛି, ସମକ କରୁଛି, ଆମେ କହୁଛେ ସେ ଦେବଦେବୀଟା ଠିକ, ମତେ ସ୍ୱପ୍ନରେ ଦେଖା ଦେଇଥିଲେ, ସାଥେ ସାଥେ କହିକିରି ଆମେ ସେ ଭଗବାନ ଈଶ୍ୱର ଆମ କିଛି ଆମେ ତାକୁ ମୁଣ୍ଡରେ ରୂପ ନଉଛେ। ଯଦି ଭୟଙ୍କର କଥା କିଛି ଆମେ ଦେଖୁଛେ, ତାହେଲେ ଏଇ ଭଗବାନ ଯଦି ଏଇ ଯେମିତି ଲୋକ କିଛି ଦୀକ୍ଷା କହନ୍ତି ନା, ଆରେ ତମେ ଭଗବାନ କଣ ଏଇ ମଣିଷ ଭଗବାନ, ଏ ସବୁ ତମେ ସବୁ କଣ ବୁଝିଲ କେଜାଣି, ମଣିଷ ଟାକୁ ଧରିକି ଭଗବାନ ବୋଲି କହୁଛ। କିଛି ଲୋକ ଏ କଥା ବି କହୁଥିଲେ, ଅବଶ୍ୟ ଆଜିକାଲି ସେ କଥା ନାହିଁ। ତେବେ ଭଗବାନ ମଣିଷ ହେଇକିରି କାହିଁକି ଆସନ୍ତି? ଛୋଟିଆ ଗପଟା ମନେ ପଡୁଛି। ଥରେ ଗୋଟେ ଚାଷୀ, ବର୍ଷା ସମୟ ଆସିଯାଉଛି, ଚାଷୀ ଜଣେ ଯାଇଛି ତା ବିଲକୁ ବୁଲିବା ପାଇଁ। ବିଲ ଦେଖିଲା, କହିଲା ଯଦି ବିଲଟା ପାଗ ହବ ତାହେଲେ ନେଇକିରି ମୁଁ ହଳ ନେଇକି ଯିବି, ସେଠି ଚାଷବାସ କରିବି, ଟ୍ରାକ୍ଟର ନେବି ଇତ୍ୟାଦି କରିବି, ଚାଷବାସ କରିବି। ପାଗ ଦେଖିବା ପାଇଁ ସେ ବିଲକୁ ଯାଇଛି, ଦେଖିଲା ବିଲଟା ପାଗ ହେଇଯାଇଛି, ମାନେ ଚାଷ ଉପଯୋଗୀ ହେଇଯାଇଛି। ସେ ଟ୍ରାକ୍ଟର ନେଇକିରି ଗଲେ କି ହଳ ବଳଦ ନେଇକିରି ଗଲେ, ବିଲଟା ଚାଷ କରିହବ ବା ସମୟଟା ମାଟିଟା ତାର ଆସିଛି। ଯାହା ହଉ, ଏଇ କଥା ଭାବିକି ଯେତେବେଳେ ସେ ସେଠି ଦେଖୁଛି, ଦେଖିଲା କଣ ସେ ବିଲରେ ବହୁତ ଦିନ ହେଲା ପଡିଆ ପଡିଛି, ପଡିଆ ପଡିକିରି ପୁଳାଏ ଖଣ୍ଡେ ପିମ୍ପୁଡି ବସା ବାନ୍ଧିଛନ୍ତି, ମଳା ମଳା ପିମ୍ପୁଡି। ଚିନ୍ତା କଲା, ଏଇ ବଡ ଅଡୁଆ କଥା ହେଲା, ମୋରି ବିଲରେ ତ କଣ ଦେଖାଯାଉଛି ବହୁତ ପିମ୍ପୁଡି ଏଠି ସବୁ ମଳା ବାନ୍ଧିଛନ୍ତି, ପିମ୍ପୁଡି ଗୁଡା କଣ କରିବା, କାଲି ଯେତେବେଳେ ସେ ଚାଷ କରିବ ସେ ଟ୍ରାକ୍ଟର ଆସି ଦଳିକିରି ତାଙ୍କ ଅବସ୍ଥା ଖରାପ କରିଦବ ସବୁ, ଓହୋ ଏ ମରି ମାରି ଯିବେ ସବୁ, ବିଚରା ନିରୀହ ଜୀବ ଗୁଡାକ, କଣ କରିବା, କେମିତି ତାଙ୍କୁ ବଞ୍ଚେଇବା। ଏଇ କଥା ଭାବିକିରି ସେ କଣ କରିବ କଣ କରିବ ଭାବିଲା, ଗୋଟେ କାମ କରିବା, ୟାଙ୍କୁ ସବୁ ଖଣ୍ଡା ତରବାରୀ ଧରିକି ଗୋଡେଇଲେ ଯଦି ଡରିକି ଅନ୍ୟ ବିଲକୁ ପଳେଇବେ, ରକ୍ଷା ପାଇଯିବେ ହେଲେ। ସେ ଚେଷ୍ଟା କଲା, କହିଲା ଇଏ କାମ ନୁହଁ, ଏଇ ଖଣ୍ଡା ତରବାରୀ ଇଏ କାହିଁ ଦେଖିବେ, କଣ ଖଣ୍ଡା ତରବାରୀ ଇଏ କାହିଁ ଯିବେ। ଆଜା କଲା ଯଦି ବାଜା ଫାଜା ବଜେଇକିରି ଖଣ୍ଡା ହୋ ଯେମିତି ମାଙ୍କଡ ଦଳ ଆଇଲେ କି ହାତୀ ଆଇଲେ ଯେମିତି କିଛି ଲୋକ ନିଆଁ ହୁଳା ଏସା ତେସା ବାଜା ଫାଜା ବଜେଇଲେ ଯେମିତି ପଳାନ୍ତି, ୟାଙ୍କୁ କଲେ ପଳେଇବେ କି, ତା ବି ସମ୍ଭବ ନୁହଁ। କହିଲା ଏଇ ପିମ୍ପୁଡି ମାନେ ସେସବୁ କଥା କିଛି ମାନିବେ, ଯିବେ ତ ନାହିଁ, ଆଉ ମରିବେ କାଲି ସକାଳେ, କଣ କରିବେ, ମୁଁ ଗୋଟେ ବିଚାର ସମୁଦ୍ର ଇଏ ବି ଏ କଥା ଭାବି ମୁଁ ଚିନ୍ତା କରି ଭାବୁଛି ଗୋଟେ କାମ କଲେ ହବ, କିଛି ଚିନି ମୋ ବିଲରୁ ନେଇକିରି ଅନ୍ୟ ବିଲରେ ପକେଇଦେଲେ, ଚିନି ଖାଇ ଖାଇକା ଯାଇକି ପଳେଇବେ ଅନ୍ୟ ବିଲକୁ। ଆଉ ସେ ସେଇଆ କଲା ଯେ ସେ ଚିନି ଖାଇ ଖାଇ ଅନ୍ୟ ବିଲକୁ ଯିବେ କଣ, ଅନ୍ୟ ବିଲର ପିମ୍ପୁଡି ସବୁ ପଳେଇ ଆଇଲେ, ପୁଣି ଆହୁରି ଜମା ହେଇଗଲା ତା ବିଲ। କଣ କରିବି, ପୁଣି ଗୋଟେ ଆହୁରି ବଡ ଭୁଲ କଲି, ଯେତିକି ମରିଥାନ୍ତେ ତାଠୁ ଆହୁରି 5 ଗୁଣ ମରିବେ। ମୁଣ୍ଡରେ ହାତ ଦେଇ ବସିଛି। ଜଣେ ସନ୍ନ୍ୟାସୀ ବାଟେ ଗଲେ, ଏଇଟା ପଚାରିଲା, କିରେ ଚାଷୀ ପୁଅ ଏମିତି କାହିଁ ବସିଛ? ନା ଆଜ୍ଞା ଆଉ କଣ କରିବି, ମୁଁ କିଛି ବୁଦ୍ଧି ପାଉନି। ନା କଣ ବୁଦ୍ଧି ପାଉନି? ନା ବିଚରା ପିମ୍ପୁଡି ଗୁଡା ସବୁ ମରିବେ କାଲି ସକାଳେ। ମୁଁ ଏ କଥା କଲି, ଏ କଥା କଲି, ଏ କଥା କଲି, ଚିନି ପକେଇଲି, ମୁଁ ଭାବିଲି ପଳେଇବେ, କିନ୍ତୁ ଆଜ୍ଞା ସେ ଗଲେନି। ନା ସେ କଣ ଯିବେ? ତ ବିଲରେ ପୁରା ଅଛି ଯୋଉ ପିମ୍ପୁଡି, ସେ ପିମ୍ପୁଡି ହଉଛି ରାଣୀ ପିମ୍ପୁଡି। ରାଣୀ ପିମ୍ପୁଡି ନ ଯିବା ଯାକେ କୌଣସି ପିମ୍ପୁଡି ଯିବେନି। ରାଣୀ ମହୁମାଛି ନ ଯିବା ଯାକେ ମହୁ ଫଣା ସେଠୁ ଉଠିବ ନାହିଁ। ରାଣୀ ଉଇ ସେ ହୁଙ୍କାରୁ ନ ଯିବା ଯାକେ ଉଇ ମାନେ ସେ ହୁଙ୍କା ଛାଡିକି ଯିବେ ନାହିଁ। ଠିକ ସେମିତି ସେଇଭଳି ଭାବରେ ଯଦି ସେଇ ପିମ୍ପୁଡିଟାକୁ, ରାଣୀ ପିମ୍ପୁଡିଟାକୁ କିଏ ବୁଝେଇ ଦିଏ ଯେ ତୁ ଏ ବିଲରୁ ପଳା, ତାହେଲେ ତ ବିଲ ଖାଲି ହେଇଯିବ। କେମିତି ବୁଝେଇବି, କେମିତି ବୁଝେଇବି? ନା ବୁଝେଇବୁ ତୁ କେମିତି? ତୁ ଯଦି ପିମ୍ପୁଡି ଭାଷା ଜାଣିଥିବୁ ବୁଝେଇବୁ। ନା ପିମ୍ପୁଡି ଭାଷା ମୁଁ କଣ ଜାଣେ, ମୁଁ ତ ମଣିଷଟା, ସେ ପିମ୍ପୁଡିଟା କେମିତି ଭାଷା ଜାଣିବି? ଯାହା ହଉ କୌଣସି ପ୍ରକାରେ ତାକୁ ସେଇ ଯିଏ ସନ୍ନ୍ୟାସୀ ଆସିଥିଲେ ସେ ଗୋଟେ କଣ କାଇଦା କୌଶଳ କରିକି ଯାହା ପିମ୍ପୁଡିକି ହଟେଇ ଦେଲେ। ସେ କଥା ଏଇଠି ଥାଉ, ଘଟଣାଟା ଆମର ପଳେଇ ଆସିବା ଏଇଠିକି। ମଣିଷ ବୁଝିବା ପାଇଁ କି ଯେମିତି ପିମ୍ପୁଡିକି ବୁଝିବା ପାଇଁ କି ଗୋଟେ ରାଣୀ ପିମ୍ପୁଡିର ପ୍ରୟୋଜନ, ଗୋଟେ ମଣିଷକୁ ବୁଝିବା ପାଇଁ ଗୋଟେ ପୁରୁଷୋତ୍ତମଙ୍କର ପ୍ରୟୋଜନ। ଯଦି ପୁରୁଷୋତ୍ତମ ନ ଆସିବେ ଆମେ ତାହେଲେ ମଣିଷ ମାନେ ତାଙ୍କ ଭାଷା ବୁଝିପାରିବୁ ନାହିଁ। ସେ ମଣିଷ ହେଇକି ନ ଆସିଲେ ମଣିଷ ଭାଷା ବୁଝିପାରିବୁନି। ଆମେ ବଞ୍ଚିବୁ କେମିତି, ବଢିବୁ କେମିତି, ରକ୍ଷା ପାଇବୁ କେମିତି? ତେଣୁ ସେ ଦୟା କରି ବିଭିନ୍ନ ରୂପ ଦେଇ ଦେଇ ଆସି ଆସି ଏଇ ଯୋଉ ଦିବ୍ୟ ଜ୍ଞାନର ସୃଷ୍ଟିକର୍ତ୍ତା ମଣିଷ, ଏ ମଣିଷକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ସେ କେବଳ ପୁରୁଷୋତ୍ତମ ହିସାବରେ ଆସନ୍ତି ଏବଂ ସେ ଆସି ଆସି ପଠେଇ ପଠେଇ ଶେଷକୁ ପୁରୁଷୋତ୍ତମ ମାନଙ୍କୁ ନିଜେ ଅବତାର ମାନଙ୍କୁ ପଠେଇ ପଠେଇ ନିଜେ ଅବତାରୀ ହେଇକି ପଳେଇ ଆସେ ଠାକୁର। ଆମ ମାନଙ୍କର ପରମ ସୌଭାଗ୍ୟ ସେଇ ଅବତାରୀ ପୁରୁଷଙ୍କୁ ଆଜି ଆମେ ପାଇଛେ। ଆଉ ଏଇଟା ହଉଛି ତାଙ୍କର ଜନ୍ମ ମାସ, ସେ ଅବତାରୀ ପୁରୁଷ। ଆଉ ଅବତାରୀ ପୁରୁଷ କହିଲେ ଆମେ ସମସ୍ତେ ଜାଣିଛେ, ଯିଏ ପଠେଇ ପଠେଇ ଶେଷକୁ ଯିଏ ନିଜେ ହିଁ ଆସନ୍ତି, ସ୍ୱୟଂ ସେ ଆସନ୍ତି। ଏଇ କଥାଟା 2-3 ମିନିଟ ସମୟ ଅଛି କହିଦଉଛି କାହିଁ ସେ ସ୍ୱୟଂ ଆସନ୍ତି। ଏଇ ଆକବରଙ୍କ ପାଖରେ ଜଣେ ଥିଲେ ବୀରବଲ ବୋଲି ଜଣେ ଥିଲେ ମନ୍ତ୍ରୀ, ତାଙ୍କର ସବୁ କଥା ପଡେ। ଆକବର ବି ବଡ ବିଦ୍ୱାନ ଲୋକ, ବୀରବଲ ବି ହିନ୍ଦୁ ମନ୍ତ୍ରୀ ହେଲେ ବି ବଡ ବିଦ୍ୱାନ। ମଝିରେ ମଝିରେ ତାଙ୍କ ସବୁ ଟକ ବାର ଟିକେ ହୁଏ, ମଜା ମଜାରେ କଥା ହୁଏ। ଆକବର କହନ୍ତି ଭଗବାନ ନିଜେ କେବଳ ପଠାନ୍ତି, ସେ ଆସନ୍ତିନି। ଆଉ ବୀରବଲ କହକୁ କହିଦେଲେ ନା ଦରକାର ପଡ଼ିଲେ ସେ ନିଜେ ଆସନ୍ତି। କଥାଟା ଏଇଠି ଟସଲ ହେଇଗଲା। ହେଇଗଲା ପରେ ଆକବର ରାଗିଗଲେ, କହିଲେ ଦେଖ ତମେ ଯଦି ବୀରବଲ ଏଇ କଥାର ଯଦି ତମେ ଠିକ ଭାବରେ ମତେ ଉଦାହରଣ ନ ଦେଇପାରିବ, ବୁଝେଇ ନ ପାରିବ, ତମ ଶିରଚ୍ଛେଦ କରାହବ। 7 ଦିନ ଟାଇମ ଦେଲେ, 7 ଦିନ ସମୟ ହେଇଗଲା। ତାପରେ କହିଲେ ବୀରବଲ ତମେ 7 ଦିନ ହେଇଗଲା କିଛି ମତେ କହିପାରିଲନି, ତମ ମୁଣ୍ଡ କାଟ ହବ, ତେଣୁ ତମ ଶେଷ ଅବସ୍ଥା, ତମର କଣ ଚାହୁଁଛ, ତମେ କଣ ଚାହୁଁଛ, ଶେଷ ଇଚ୍ଛାଟା ତମର କଣ? ନା ଆଜ୍ଞା ମୋର ଆଉ ଶେଷ ଇଚ୍ଛା କଣ, କାଲି ତ ମୋର ମରିବାଟା ଧାର୍ଯ୍ୟ, ମୁଁ ଆପଣଙ୍କ ସାଙ୍ଗରେ ଟିକେ ନୌକା ବିହାର କରିବି। ଏଇଆ କହି ସେ ନୌକା ବିହାର କରିବା ପାଇଁ ଆକବର କହିଲେ ଠିକ ଅଛି। ଏଇ ଯୋଉ କଥା ଯେତେବେଳେ ଶେଷ କଥା, ନଈ ବଢିଛି, ଭୀଷଣ ଭାବରେ ବଢିଛି। ସକାଳୁ ସକାଳୁ ଗୋଟେ ପଟେ ଡଙ୍ଗାରେ ଆକବର ଆଉ ବୀରବଲ ଆଉ ଅନ୍ୟ କିଛି ପାତ୍ର ମନ୍ତ୍ରୀ ଯାଉଛନ୍ତି। ନଈ କୂଳେ କୂଳେ ଡଙ୍ଗା ଚାଲିଛି, ନୌକା ବିହାର ହଉଛି। ନଈର ସେପଟ କୂଳରେ, ନଈ ଭରା ନଈ ସେପଟ କୂଳରେ ସେପଟେ ଗୋଟେ ଡଙ୍ଗା ଲାଗିଛି। ସେ ଡଙ୍ଗାରେ ଆକବରଙ୍କ ପୁଅ ହୁମାୟୁନ ଏବଂ ତାଙ୍କର ସାଙ୍ଗସାଥି ଟୋକା ଟେକଳା ସବୁ ସିଏ ଯାଉଛନ୍ତି ଏବଂ ଏମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି, ନଦୀ କୂଳେ କୂଳେ ଯାଉଛନ୍ତି। ଏବଂ ସେଠି ସେ ଡଙ୍ଗାଟାକୁ ସେ ଯୋଉ ପିଲାମାନେ ଟୋକା ଟେକଳା ପିଲା ସବୁ ଡଙ୍ଗାଟାକୁ ହଲେଇଲେ ଏବଂ ଜୋରରେ ଚିତ୍କାର କଲେ, ଡଙ୍ଗାରେ ପାଣି ପଶିଗଲା, ଡଙ୍ଗାରେ ପାଣି ପଶିଗଲା, ମରିଯିବ, ମରିଯିବ, ମରିଯିବ। ଏଇ କଥା ହେଲେ ଦେଖିଲା ବେଳକୁ ଆକବର ଦେଖୁଛନ୍ତି ତାଙ୍କ ପୁଅ ହୁମାୟୁନ ଡଙ୍ଗାରେ ଅଛି, ଏମାନେ ସବୁ ଏଇଭଳିଆ ଭୟଙ୍କର କଥା କରୁଛନ୍ତି। ଆକବର କହୁଛନ୍ତି ଆରେ ଦେଖ ଦେଖ, ତାଙ୍କୁ ଅଟକା ଅଟକା, ଆରେ ସେ ଡଙ୍ଗା ବୁଡିଯିବ, କଣ ହବ ସେ ପିଲା, କେହି କିଏ ଡେଇଁକିରି ଯିବ ନଈ ଏପଟୁ ସେପଟୁ, କେହି ଯାଉନାହାନ୍ତି ଯାଉନାହାନ୍ତି। ବାଧ୍ୟ ହେଇକି ଶେଷକୁ କିଛି ସମୟ ପରେ ଦେଖାଗଲା, କହିଲେ ଆରେ ଡଙ୍ଗା ତ ବୁଡିଯିବ, ତେଣୁ ହୁମାୟୁନକୁ ଆମେ ଫୋପାଡ଼ି ଦବା। ସେମାନେ କଣ କଲେ, ଟେକିକିରି ହୁମାୟୁନକୁ ନଈକି ପକେଇଦେଲେ ଯେତେବେଳେ, ଆଉ ଆକବର ଦେଖୁଛନ୍ତି ଏଇ ଦୃଶ୍ୟଟା, ସେ ଦେଖିଲେ ତମମାନଙ୍କ ଦ୍ୱାରା କିଛି ହବନି, ମୁଁ ଯାଉଛି ମୋ ପୁଅକୁ ରକ୍ଷା କରିବି କହିକିରି ଆକବର ଯେତେବେଳେ ଯାଇକି ଡିଅନ୍ତି ପାଣିକି, ଏମାନେ ସମସ୍ତେ ମାଡି ବସିଲେ। ମାଡି ବସି ଆଗରୁ ପ୍ରି ପ୍ଲାନ ଅନୁସାରେ ମାଡି ବସିଲେ ଏବଂ କହିଲେ ଆଜ୍ଞା ସେ ଯୋଉ ପଟେ ଯୋଉ ପିଲାଟି ଫୋପଡ଼ା ଗଲା ସେ ହୁମାୟୁନ ନୁହଁ, ହୁମାୟୁନ ପୋଷାକ ପିନ୍ଧିଥିବା ଜଣେ ଗୋଟାଏ କଣ୍ଡେଇ, ଆଉ ଏ ପିଲାମାନେ ହଉଛନ୍ତି ତାଙ୍କର ସାଙ୍ଗସାଥି, ଏ ସବୁ ପ୍ଲାନିଂ ହେଇଥିଲା। ଦେଖନ୍ତୁ ଆପଣଙ୍କ ପୁଅ ଯେତେବେଳେ ନିଜେ ବିପଦରେ ପଡିଲା, ଆପଣ ଶେଷକୁ ନିଜେ ଓହ୍ଲେଇଲେ ପାଣିକି ନା। ଠିକ ସେମିତି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ହୁଲସ୍ଥୁଲ ହେଇ ଉଠୁଛି, କି ରକ୍ଷା ପାଇବାର ବାଟ ହିଁ ନାହିଁ, ଆଜି ପରମ ପୁରୁଷ ପଠେଇ ପଠେଇ ପାତ୍ର ମନ୍ତ୍ରୀ ଇତ୍ୟାଦିଙ୍କୁ ପଠେଇ ପଠେଇ ଆଜି ନିଜେ ହିଁ ଓହ୍ଲେଇଛନ୍ତି। ଆମର କେତେ ସୌଭାଗ୍ୟ, ତାଙ୍କୁ ଆମେ ଜୀବନରେ ପାଇଛୁ ଗୁରୁ ରୂପେ। ଏ ଜୀବନରେ କେବେ ବି ଛାଡିବା ନାହିଁ, ଯାହା ସାଧନ କରିବା କଥା ଏଇ କରି ଚାଲିବା। ଯୋଉ କଥା ଦାଦା କହିଲେ, କେତେ ଜନ୍ମ ଯାଇଛି ଆମେ ଜାଣିନେ, କେତେ ଜନ୍ମ ଯିବ ହରିବଲ୍ଲଭ ଆମେ ଜାଣିନେ, କିନ୍ତୁ ଏଇ ଜନ୍ମ ପାଖରେ ଆମେ ଋଣୀ, ତାଙ୍କୁ ପାଇଛେ ମାନେ ଅବତାରୀଙ୍କୁ ହିଁ ପାଇଛେ ଜୀବନରେ, ପରମ ସୌଭାଗ୍ୟ। ଯୋଉ କଥା ଠାକୁର ନିଜେ ଶେଷକୁ ଆଲୋଚନା ପ୍ରସଙ୍ଗରେ କହିଦେଇକିରି ଗଲେ, କହିଲେ ମୁଁ ହଉଛି ଗୋଟାଏ ଅଚାନକ ପ୍ରାଣୀ, କେବେ ଆସିନଥିଲି, ଆସିବାର ସମ୍ଭାବନା ହିଁ ନାହିଁ, ଓହ୍ଲଉ ଓହ୍ଲଉ ଓହ୍ଲେଇ ପଡିଲି। ଇଏ ବୁଝିପାରିଲେ ଏଇ କଥା ହିଁ ଯଥେଷ୍ଟ ହବ। କେବେ ଆସିନଥିଲି, ଆସିବାର ସମ୍ଭାବନା ହିଁ ନାହିଁ। ତେଣୁ ସେ କିଏ? ଆଉ ଆମେ ମାନେ ଏଇ ସମୟରେ ଜନ୍ମ ନେଇଛେ ଆମ ବାପା ମାଙ୍କର ପରମ ସୁକୃତିରୁ, ଏଇଟା ବି କିଛି କମ କଥା ନୁହଁ। ତେଣୁ ଜୀବନକୁ ସେଇଭଳି ସାଧନ ଦିଗରେ ନେଇକିରି ସେଇଭଳି ଆନନ୍ଦର ଆନନ୍ଦ ହିଁ ଆନନ୍ଦ ଜୀବନ କେବଳ ତାଙ୍କୁ ଧରି ଚାଲିଲେ ହିଁ ମଣିଷ ପାଏ। ତେଣୁ ତାଙ୍କୁ ଧରି ତାଙ୍କ ଧାରାରେ ଚାଲିକି ଜୀବନଟାକୁ ସୁନ୍ଦର ଆନନ୍ଦମୟ କରି ତୋଳିବା। ପ୍ରାର୍ଥନା କରେ ପ୍ରଭୁଙ୍କ ଜୀବନ ଚରଣରେ ସମସ୍ତଙ୍କର ଜୀବନ ସେଇଭଳି ଭାବରେ ଆନନ୍ଦମୟ ହେଉଠୁ, ସମସ୍ତ ଜୀବନରେ ଠାକୁରଙ୍କୁ ଧରି ଯାହା ଆଜି ଆଚାର୍ଯ୍ୟ ଦେବ ଚାହିଁଛନ୍ତି 3.5 କୋଟି ଦୀକ୍ଷାର କଥା ତାଙ୍କୁ ପରିପୂର୍ଣ୍ଣ କରି ତାଙ୍କ ମନରେ ହସ ଫୁଟେଇଲେ। ସିଏ ଯେତେବେଳେ ଆମେ ଯେତେବେଳେ ସଙ୍ଗୀତ ଆସର ହୁଏ, ଦାଦା ଯେତେବେଳେ ହାତ ହଲେଇ ଦିଅନ୍ତି ଆମେ ଅଜାଣତରେ ଆମ ହାତ ହଲିଯାଏ। ଦାଦା ଯେତେବେଳେ ହସି ଦିଅନ୍ତି ଅଜାଣତରେ ଆମେ କଣ ବୁଝିକି ନ ବୁଝୁ ଆମେ ବି ହସି ପକାଉ। ତେଣୁ ତାଙ୍କ ମୁହଁରେ ସେ ନାହିଁ ହସ ଆମ ଜୀବନକୁ ସମ୍ପୂର୍ଣ୍ଣ ହସରେ ପରିଣତ କରିଦେବ। ପରିଶେଷରେ ସମସ୍ତଙ୍କର ସେଇ ହସ, ସେଇ ଆନନ୍ଦ, ତୃପ୍ତି ପ୍ରଭୁଙ୍କର ଏଇ ଜନ୍ମ ମାସରେ ଭରି ଦିଅନ୍ତୁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଜୀବନରେ। ଏ ପ୍ରାର୍ଥନା ରଖି ରହୁଛି ଭାଇ। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଦା ଜୟ ଗୁରୁ, ଜୟ ଗୁରୁ ଦା,
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଯାଉ, ଅତି ସୁନ୍ଦର ଭାବେ ଆଲୋଚନା କରୁଥିଲେ ମୋର ସମ୍ମାନୀୟ ଶ୍ରଦ୍ଧେୟ ବରେଣ୍ୟ ଗିରିଧାରୀ ଭାଇ। ତେଣୁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବା, ଗିରିଧାରୀ ଭାଇ, ତାଙ୍କ ପରିବାର ପରିଜନ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ଆନନ୍ଦ ପାଆନ୍ତୁ ଏବଂ ପରମ ପିତା ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ସ୍ୱସ୍ଥ ସୁସ୍ଥ ଜୀବନ ଦିଅନ୍ତୁ। ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା।